ଏମିତି ବାରିକେଡ଼ରେ ହେଇଛି, ବାରିକେଡ଼ରେ ଯିବାକୁ ପଡ଼ୁଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଅଯୋଧ୍ୟାର ଦୃଶ୍ୟ ମୁଁ ଦେଖେଇଥିଲି। ତ ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼, ଓଡ଼ିଶା। ଦେଖିପାରୁଥିବେ ମନ୍ଦିର ପରିସରରେ ଆମେ। ଜୟ ପ୍ରଭୁ ରାମଲାଲା।
ଦୀପ ଲଗେଇଛନ୍ତି ସଡ଼ୁ ଡାକ ଡାକ।
ହଉ, ଲଗେଇବା ତ ଭୋଗ କରିଦେବି ମୁଁ।
ସାଇଡ଼ରେ।
ରଖିଥା। ହଁ, ଦେଖିପାରୁଥିବେ ଆପଣମାନେ ପ୍ରଭୁଙ୍କର ଦର୍ଶନ, ରାମଲାଲାଙ୍କ। ତ ଠାକୁରଙ୍କ ଫଟୋ ଆମେ ପୂଜା କରିବା ପାଇଁ ବାପି ଭାଇ ନେଇକି ଯାଉଛନ୍ତି। ଏଇଟା ନେବୁ, ସେଇଟା କାଟିଦା। ତ ଆମ ରଘୁନାଥଙ୍କୁ ଆମେ ନେଉଛୁ ରାମଲାଲାଙ୍କ ଦର୍ଶନ, ରାମଲାଲାଙ୍କ ପୂଜା ହେବ ରାମଲାଲାଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ।
ଗହଳି କାହିଁକି ହେଲେ? ନାଇଁ, ଛାଡ଼, ଏବେ ବନ୍ଦ କର। ଗହଳି ଦିନରେ ଫଟୋ ଉଠା ବନ୍ଦ କର। ଚାଲ ଚାଲ ଚାଲ, ସେପଟୁ ଖାଲି ଯୋଉମାନେ ଦର୍ଶନ କରୁଛନ୍ତି ଆଗେ ଗହଳି ଛାଡ଼ନ୍ତୁ। ଆପଣମାନେ ଏଇ ଆଗଟାକୁ ବ୍ଲକ୍ କରିଲେ ଅନ୍ୟମାନେ ଦର୍ଶନ କରିପାରିବେନି। ଛୋଟ ପିଲା ବି ପଛପଟେ ରହୁଛନ୍ତି, ସିଏ କିଛି ଦେଖିପାରିବେନି, ସବୁ ଅସୁବିଧା ହବ।
ଭୋଗ ହେଇକି ରହିଲାଣି, ଭୋଗ ହେଇକି ରହିଲାଣି, ନିଅନ୍ତୁ। ଭୋଗ ହେଇକି ରହିଲାଣି, ନିଅନ୍ତୁ।
ବାପିନା ପୂଜା କର।
ଭୋଗ ସବୁ ନିଅନ୍ତୁ। କାହିଁ ଛିଡ଼ା ହେଇ ରହୁଛନ୍ତି? ଭୋଗ ନିଅନ୍ତୁ ଏଠୁ। ମଉସା, ନଡ଼ିଆଟା କାଟିଦିଅ।
ଏଇ ବାହାପଟ କଣରେ ଠିଆ ହବ, ଅର୍ଗଳି ଏପଟକୁ ଠିଆ ହବ, ଅର୍ଗଳି ପାଖରେ ଏପଟକୁ ରହିବ।
ନଡ଼ିଆ ଶିବ ମନ୍ଦିର, ଶିବ ମନ୍ଦିର।
କାହ୍ନା, ସେପଟୁ ଶୀଘ୍ର ଖଲାସ କର। ସେପଟେ କାହିଁ ଆସୁଛନ୍ତି? ସେପଟେ ମନା କର, ସେପଟେ ଯୋଉମାନେ ଆସୁଛନ୍ତି ମନା କର। ବିଭୂତି ଟିକେ ଠିଆ ହେଲୁ।
ନଡ଼ିଆ, ନଡ଼ିଆ, ନଡ଼ିଆ କାଢିକି ଦିଅନ୍ତୁ।
ଜୟ ପ୍ରଭୁ। ଆପଣମାନେ ଦେଖିପାରୁଥିବେ କିଭଳିଆ ଦୃଶ୍ୟ। ଆଜି କି ନବମୀ ଦିବସରେ ଆମେ ଆସିକି ରାମଲାଲାଙ୍କ ପାଖରେ ପହଞ୍ଚି ପାରିଛୁ। ତ ବହୁତ ହି ଖୁସିର ମୁହୂର୍ତ୍ତ ଆମ ପାଇଁ। ତ ଏପଟେ ସମସ୍ତ
ସୂର୍ଯ୍ୟାର୍ଘ୍ୟ ବିଧେୟ ଓಂ ଆଗ୍ନି ହଂସାଃ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଶ୍ରୀ ସୂର୍ଯ୍ୟାୟ ସ୍ୱାହା।
କଳାକାରମାନେ ଆମର ଅଛନ୍ତି।
ସୂର୍ଯ୍ୟାୟ କିଳେ କିଳେ କଷ୍ଟ କଷ୍ଟ ସାଧନାୟ ସ୍ୱାହା।
ଦୀପ କୋଉଠି ଥୋଇଛ ସେଠି ରେ? ଜାଣିକି ଆସିବୁ ଏପଟେ ଯା, ଏପଟେ ଯା, ଏପଟେ।
ଶ୍ରୀ ଆଦିତ୍ୟାୟ ସ୍ୱାହା। ମାର୍ତ୍ତଣ୍ଡ ଭୈରବାୟ ସ୍ୱାହା। ବର୍ତ୍ତମାନ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ସମସ୍ତ ଯେଉଁମାନେ ସୂର୍ଯ୍ୟାର୍ଘ୍ୟରେ ଅଂଶଗ୍ରହଣ କରି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବେ, ଆସି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ନିଜକୁ ଶରୀର, ନିଜ ଶରୀର ରୋଗମୁକ୍ତ କରନ୍ତୁ। ସୂର୍ଯ୍ୟଙ୍କର ଚରଣାରବିନ୍ଦରେ ପ୍ରଣତି ରୂପରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ସୂର୍ଯ୍ୟାୟ ଶାନ୍ତାୟ ସର୍ବରୋଗ ବିନାଶିନେ ମମେ ପୀତଂ ଫଳ ସର୍ବରୋଗ ବିନାଶିନେ ମମେ ପୀତଂ ଫଳ ଦତ୍ତ୍ୱା ପ୍ରସୀଦ ପରମେଶ୍ୱର।
ତ ଏଠି ଦୀପ ଲଗା ହୁଏ, ଦେଖନ୍ତୁ ଠାକୁରଙ୍କ ଦୀପ ଅର୍ପଣ କରନ୍ତି ସମସ୍ତେ। ତ ଦେଖିପାରୁଥିବେ ଆପଣମାନେ, ଆମ ପ୍ରଭୁଙ୍କୁ ବି ପୂଜା କରାହେଇଛି।
ଶ୍ରୀ ଦିବାକର ଚରଣ ଶରଣ ପ୍ରପଦେ। ଶ୍ରୀ ଦିବାକର ଚରଣ ଶରଣ ପ୍ରପଦେ। ନାରାୟଣାୟ ସିଦ୍ଧିକଣ୍ଠ ବିମର୍ଭବାୟ ନାରାୟଣାୟ ସମ୍ଭବାୟ ମୟ ସ୍ୱରୂପାୟ ନାରାୟଣାୟ ରମାବଲ୍ଲଭ ସୁପୂଜିତାୟ ଦିବାକର ଚରଣ ଶରଣ ପ୍ରପତ୍ତି। ଶ୍ରୀ ଦିବାକର ଚରଣ ଶରଣ ପ୍ରପଦେ। ଶ୍ରୀ ଦିବାକର ଚରଣ ଶରଣ ପ୍ରପଦେ। ନାରାୟଣାୟ ବିଶ୍ୱ ରୂପ ସ୍ୱରୂପାୟ ନାରାୟଣାୟ କାନ୍ତ
ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଆଜି ନବମୀ ଉପଲକ୍ଷେ ଶୁଭ ସକାଳରେ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ଭକ୍ତମାନେ ଅଛନ୍ତି ଶ୍ରୀରାମ ମନ୍ଦିର।
ନାରାୟଣାୟ ଜଗତ ପ୍ରସୂତି କାରଣାୟ ନାରାୟଣାୟ ଜଗତ ପ୍ରସୂତି କାରଣାୟ ନାରାୟଣ।
ତ ଆମ ପିଲାମାନେ ଦେଖନ୍ତୁ ଫଟୋ ନେଉଛନ୍ତି ମନ୍ଦିର ସାମ୍ନାରେ। ସେଇ ରାମଲାଲା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା କହିଲେ ବୁଝାଏ ଫତେଗଡ଼। ତ ଏଠି ସମସ୍ତେ ଅଛନ୍ତି। ଗୋଟେ ବର୍ଷା ହାକା ସୂର୍ଯ୍ୟ ପୂଜାରେ ଅଛନ୍ତି। ଏଇଟା ଧରିଲୁ ଭୋଗଟା। ଦେଖନ୍ତୁ ସୂର୍ଯ୍ୟ ପୂଜା ଚାଲିଛି। ବର୍ଷା ହାପି ଆମର ମନ୍ଦିର ସାମ୍ନାରେ ସୂର୍ଯ୍ୟ ପୂଜାରେ ଅଛନ୍ତି।
ଶ୍ରୀ ନାରାୟଣ ଚରଣ ଶରଣ ପ୍ରପଦେ। ନାରାୟଣାୟ କଳ୍ପନ୍ତା ରୂପକାଳସାୟ ନାରାୟଣାୟ ବିପିର ରମସମ୍ଭୁତାୟ ନାରାୟଣାୟ ବହୁ
ଦେଖନ୍ତୁ ଆମ ତରଙ୍ଗ ପରିବାର ବର୍ଷା ହାପି ସୂର୍ଯ୍ୟ ପୂଜା କରିକି ଆସୁଛନ୍ତି। ତ ମନ୍ଦିର ସାମ୍ନାରୁ ଦେଖିପାରୁଥିବେ ଆପଣମାନେ। ତ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଅନୁଭବ କରୁଛୁ। ଇଆଡ଼ିକି ଆସ। ତ ଫତେଗଡ଼ ବର୍ଷାଙ୍କର ନିଜ ଗାଁ, ନିଜ ମାଟିରେ ଆଜି ଆମେ ଆସିକି ସମସ୍ତ କଳାକାରମାନେ ପହଞ୍ଚି ଯାଉଛୁ। ବହୁତ ଖୁସି ଲାଗୁଛି ଆମକୁ। ତ ପ୍ରଥମ ଥର ପାଇଁ ମୋ ପାଇଁ ମୁଁ ପ୍ରଥମ ଥର ଆସିଛି ତ ରାମ ମନ୍ଦିର ଦେଖିବା ପାଇଁ, ତ ଦେଖିନଥିଲି। ତ ଟିମ୍ ଟୋଟାଲ ଟିମ୍ ଆଜି କିଭଳିଆ ଦିନ ଆପଣମାନେ ଜାଣିଥିବେ, ନବମୀ ଉପଲକ୍ଷେ ଆମେ ଆସିଛୁ ପ୍ରଭୁଙ୍କର ଜନ୍ମଦିନରେ, ବହୁତ ଖୁସି ଅଛୁ। ତ ଆପଣମାନଙ୍କୁ ତ ସବୁ ଦେଖେଇଲି। ସୂର୍ଯ୍ୟ ପୂଜା କଲେ ବର୍ଷା ଆମର ହାପି ବାବୁ। ତ ଚାଲନ୍ତୁ ଆଉ କିଛି ପିଲାଙ୍କୁ ଭେଟିବା।
ନାରାୟଣାୟ ଜଗତ ସ୍ଥିତି
ଦେଖନ୍ତୁ କେତେ ମାତ୍ରାରେ ଭକ୍ତବୃନ୍ଦ ଅଛନ୍ତି, ଗୋଟେ ଭାଇମାନେ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ତ ଦେଖିପାରୁଥିବେ କେତେ ଭକ୍ତ ଭିଡ଼ ଜମିଛି ବହୁ ମାତ୍ରାରେ।
ନାରାୟଣସ୍ୟ ଚରଣ ଶରଣ ପ୍ରପଦେ। ନାରାୟଣାୟ ଶରଣ ପ୍ରପଦେ।
ସମସ୍ତେ ଆଜି ଖୁସି ଅଛନ୍ତି, କାହିଁକିନା
ନାରାୟଣାୟ କଲ୍ୟାଣ
ଆଜି ଖାଲି ବଡ ବଡ ନ୍ୟୁଜ ଗୁରା
ନବମୀ ଉପଲକ୍ଷେ ରାମ ମନ୍ଦିର ବୁଲୁଛୁ ଆମ ଫତେଗଡ଼।
ଜଗତ ସ୍ୱରୂପ ନାରାୟଣସ୍ୟ ଚରଣ
କନକ, ଓଟିଭି,
କାଇଁ କୋରା?
ଶରଣ ପ୍ରପତ୍ତି।
ହଁ ରେ ହଁ,
ନାରାୟଣ
ନ୍ୟୁଜ 7, ଓଟିଭି।
ଶରଣ।
ଆଜି ଦିନଟା ନବମୀ, ତୁ କଣ ଭାବୁଛୁ ରିପୋର୍ଟ ଦ୍ୱିତୀୟ।
କେଉଁ ଭଦ୍ର ବ୍ୟକ୍ତିଙ୍କର ଏକ ଚାବି ହଜିଯାଇଛି, କେଉଁ ଭଦ୍ର ବ୍ୟକ୍ତିଙ୍କର ଏକ ଚାବି ହଜିଯାଇଛି, ସେ ଚାବି ବର୍ତ୍ତମାନ ଆମର ଯଜ୍ଞ ଅନୁଷ୍ଠାନ ପାଖରେ ଯେଉଁ ମଞ୍ଚ ହେଇଛନ୍ତି, ପ୍ରବଚନ ମଞ୍ଚ, ରାମଚରିତ ମାନସଙ୍କର ମଞ୍ଚ ହେଇଛନ୍ତି, ସେ ମଞ୍ଚ ପାଖରେ ଚାବି ରହିଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଉତ୍ସାହିତ ଲାଗୁଛି, ଗର୍ବ ଲାଗୁଛି ଆମକୁ, ଆମେ ମନ୍ଦିରରେ ଅଛୁ, ବହୁତ ଖୁସି ଲାଗୁଛି।
ସେମାନେ ଆସି ସେଇଠାରୁ ଚାବି କଲେକ୍ଟ କରି ନିଅନ୍ତୁ। ଯାହାଙ୍କର ଚାବି ହଜିଯାଇଛି, ସେ ଚାବି ଆସି ପ୍ରଭୁଙ୍କର ମଞ୍ଚ ପାଖରୁ ଚାବି କଲେକ୍ସନ କରି ନିଅନ୍ତୁ।
ନାରାୟଣାୟ ସ୍ୱରୂପାୟ ବହୁରୂପାୟ ନାରାୟଣାୟ ଦିତିକଣ୍ଠ ବିମର୍ଦନାୟ ନାରାୟଣାୟ ଶୁଭକାୟ